ଚଲେଛଣି ବଡ ମୁଇ ସହିତ ରୋମାନ୍ସ କରିବୁ, ଚୁମ୍ମା ଦେବୁ, ମୁଁ କଣ ଦେଖି ଦେଖି ଥିବି?
ହଁ, ମୁଁ ତାକୁ ଆଗରୁ ଭଲ ପାଉଥିଲି, ତା ସହିତ ଜାହିର କରିବି, ସେଇଟା ମୋ ଇଚ୍ଛା।
ହେଁ, ଭଲ ପାଉଥିଲୁ ସତରେ ନା କଣ? ଯଦି ଭଲ ପାଉଥିଲୁ ତାକୁ ବାହା ହେଇଗଲେ ଅସୁବିଧା କଣ ହେଇଥାନ୍ତା?
ସେଇଟା ହିଁ ମୋ ଜୀବନରେ ବହୁତ ବଡ ଭୁଲ ହେଇଗଲା ବାପା ପାଇଁ। ବାପା, ମୁଁ ତ ବାହା ହେଇଛି, ନହେଲେ ତୁ ମତେ ମା ପାଇଁ ତୋର ଟିକେ ବି ଯୋଗ୍ୟତା ନାହିଁ।
କଣ କହିଲା? ଯୋଗ୍ୟତା ନାହିଁ? ହେଁ, ଆଗରେ ଯୋଗ୍ୟତା ଥିଲା, ନୂଆ ନୂଆ ମୁଁ ଭଲ ଥିଲି, ହେଲା, ଏବେ ପୁରୁଣା ହେଇଗଲି କି ଭାଇ? ଏବେ ପୁରୁଣା ହେଇଗଲି ଆଉ କଣ? ନୂଆ ନୂଆ ସିନା ଭଲ ଥିଲି, ପୁରୁଣା ହେଇଗଲେ କିଏ ପଚାରେ? ଏବେ ନୂଆ ଖୋଜୁଛୁ ନାଇଁ? ଦେଖ ଦେଖ ଦେଖ, କେତେ ଜଣଙ୍କୁ ନମ୍ବର ଫମ୍ବର ଦେଇ ନୂଆ ଖୋଜି ସାରିଲାଣି, ଶେଷରେ ମତେ ପୁରୁଣାକୁ କିଏ ପଚାରିବ ଆଉ?
କହିଲି ପରା, ବାପା ପାଇଁ ମୁଁ ତ ବାହା ହେଇଛି, ନହେଲେ ମୁଁ ତତେ ବାହା ହେବି। ସିଧା କରି ବାହାର ଯା, ଆଉ ଚାଲି ଯା ମୋ ଘର।
ଏ, ମାରିଦେବି, ଆଣିଦେବି କିସୁ।
ଚାଲି ଯା, ନହେଲେ ତୋ ବାହାର କରିଦଉଛି।
ତୁ କେତେ ଜଣଙ୍କୁ ମାରିଛୁ କହ?
ମୁଁ ତ ତାକୁ ମାରିଦେବି, ଚାଲି ଯା। ତୁଷାର, ତୁଷାର, ବୋହୂମାକୁ କାହିଁକି ଏମିତି ଠେଲା ପେଲା କରୁଛୁ? ଆଉ ତାକୁ ମଧ୍ୟ କାହିଁକି?
ଦେଖ ମା, ଆମେ ଦି ଜଣ ଚଲାଚଳ ବାହାର କରିଦେଲୁ ବୋଲି ତମ ପୁଅ ଦେଖ କେମିତି ଗୁଲଗୁଲା କରି ମାରୁଛି।
ସେ ଚାକରି ଲାଗି ମୋ ବୋଉକୁ ମାରିଛ? କାହିଁକି ନା ମୁଁ ତାକୁ ଆଗରୁ ଭଲ ପାଉଥିଲି।
ଓ, ଏଇଟା ତାହେଲେ ସେ ସୋନା ମାଷ୍ଟରର ଝିଅ, ତା ପାଇଁ ବୋହୂମାକୁ ମାରୁଛୁ? ତୋତେ ମୁଁ ଛାଡ଼ିବିନି। ହଁ, ମାରିଦେବି। ଓ ମା, ମୁଁ ୟାକୁ ଛାଡ଼ିବିନି, ମାରିଦେବି। ରୁହନ୍ତୁ ସାର୍, ରୁହନ୍ତୁ ସାର୍, ରୁହନ୍ତୁ। ଆପଣ ଯୋଉ ବୋଉକୁ ସୁନା ବୋଲି ଭାବୁଛନ୍ତି, ତା ଦେହରେ କେତେ ମଇଳା ଅଛି ସେଇଟା ଶୁଣନ୍ତୁ। ଆରେ କିଏ ତମେ? କଣ କହିବାକୁ ଚାହଁ? ମୋର ସମ୍ବିତ। ଏ ପାୟଲ ଆପଣଙ୍କୁ ବୋହୂ ହବା ପୂର୍ବରୁ ସେ ମତେ ଭଲ ପାଉଥିଲା ସାର୍। ହଁ, ସେ ମତେ ଭଲ ପାଉଥିଲା।
ଏ ସେଇ ପୁଅଟି ଏ କୋଉଠି ଗୋଟେ ଦେଖିଲା ପରି ଲାଗୁଛି। ଏ ରାଇଗର, ଏଇଟା ଏ ହୋଟେଲର ଶୁଖୁଆ ଚୋରି କରୁଥିଲା ସିନା। ଏ ଭଉଣୀ ମାନେ ଦେଖ, ଏ କେମିତି ଦେଖାଯାଉଛି। ୟାକୁ ପୁଣି ମୁଁ ଭଲ ପାଇବି। ଏଇ ବୁଢୀ ମାରୁ, ତତେ ଟିକେ ଲାଜ ସରମ ବୋଲି କିଛି ନାହିଁ। ଶେଷରେ ଏଇଠି ଆସି ମିଛ କଥା କହିବା ଆରମ୍ଭ କରିଦେଲୁ।
ତୋତେ ବି ଟିକେ ଲାଗୁଛି, ଲାଜ ଲାଗୁନି?
ଏଇ ଚୁପ୍!
ଏଇଠି ଆସି ଅଭିନୟ କରୁଛୁ।
ଏଇ ରାଜାଙ୍କର ସୀମା କୁକୁର, କୋଉଠି ଝରି କାଢୁଥିଲୁ କିରେ?
ମୁଁ ଜରିମାନା ନଥିଲି, କିନ୍ତୁ ବେଟୁ ତୁ।
ହେଁ।
ହଁ।
ହେଁ।
ହଁ।
ଚୁପ୍! ଆଜ୍ଞା ବାପା ନମସ୍କାର। ମିଛ କହୁଛି ବାପା, ଏଟା ମିଛ କହୁଛି। ଏ ଯାବେ।
ଯିବିନି, ମୁଁ ସତରେ ଯିବିନି। ଖାଲି ସେତିକି ନୁହେଁ ସାର୍, ଇଏ ମୋ ରକ୍ତରେ ଗର୍ଭବତୀ ହୋଇ ତିନିଥର ଗର୍ଭ ନଷ୍ଟ କରିଛି। ହଁ ସାର୍, ଇଏ ମୋ ରକ୍ତରେ ଗର୍ଭବତୀ ହୋଇ ତିନିଥର ଗର୍ଭ ନଷ୍ଟ କରିଛି।
ଭାଇ, ଶେଷ ତମେ ଏସବୁ କାମ କରିଛ, ତମକୁ ଟିକେ ଲାଜ ଲାଗୁନି?
ଏଇଟା କହିବା ପାଇଁ ପାଏ କେତେ ଡାକିଲ, ମୁଁ ଦୌଡ଼ି ଆସେ ନା ବାପା। ମୋ ପେଟ ଏଇଟା ପରା, ମୋ ପେଟ ତୁଇ କହୁଛି, ଏଟା ମିଛ କହୁଛି। ପଚାର ଏ ମା ମାନଙ୍କୁ ପଚାର, ଏ ଭଉଣୀ ମାନଙ୍କୁ ପଚାର, ଏ ମିଛ କହୁଛି ନାଇଁ?
ସେମାନଙ୍କୁ ପଚାରିବା କିଛି ଦରକାର ନାହିଁ, ସେମାନେ ସବୁ ଜାଣିଛନ୍ତି।
ଆଉ ଯାଅ।
ମିଛ ନୁହେଁ ସାର୍, ସତ। ଏଇ ଦେଖନ୍ତୁ ସାର୍, ଏଇଟା ହଉଛି।
ଏଇଟା ହଉଛି ଚୋରି ମୋବାଇଲ।
କିଏ କହିଲା ଚୋରି ମୋବାଇଲ?
ଦେଖାଯାଉଛି ଏଇଟା ଚୋରି।
ଏଇଟା ମୋ ମୋବାଇଲ।
ଚୋରି ମୋବାଇଲ ପରେ ଦେଖାଯାଉଛି।
ମିଛ ନୁହେଁ ସାର୍, ଏସବୁ ସତ। ଏଇ ଦେଖନ୍ତୁ ସାର୍, ଏଇଟା ହଉଛି ଏଇଟା ହଉଛି ମେଡିକାଲ ରିପୋର୍ଟ। ଏଥିରେ ଲେଖା ହେଇଛି ଇଏ କେବେ ମା ହେଇପାରିବନି। ଦେଖନ୍ତୁ ସାର୍। ବହୁମା, ତମେ ଶେଷରେ ଏ ହୀନ କାମ କରିଛ।
ମୁଁ କାନ୍ଦିବି ନା ହସିବି, କଣ କରିବି? ବାପା ନମସ୍କାର। ବାପା, ମୁଁ କଣ ଏଇ କାମ କରିବି? ସବୁ ମିଛ, ଏ ସବୁ ମିଛ। ମୋ ମା
ତୋତେ ଆମେ କେମିତି ବିଶ୍ୱାସ କରିଥିଲୁ? ତୋ ଚରିତ୍ର ଏମିତି ନା?
ଛି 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 ଛି, ଲାଜ ଲାଗୁନି? ଦେଖ ଏ ମା ମାନେ ଦେଖ, ଆଙ୍କିରି ସହିତ, ଆଙ୍କିରି ନାଇଁ, ଆଙ୍କରି ସହିତ ଆମେ ଦି ଜଣ ମିଶିକି ମାଇଲୁ। ପାତି ବଦଲା ନା ହେଲା, ଫେଲ ହେଇଯିବୁ ଫେଲ। ଆଉ
ଆରେ ଚାଲ ଯା, ଚାଲ ମୋ ଘରୁ, ନହେଲେ ଧକ୍କାରେ ବାହାର କରିଦଉଛି।
ଆଉ ଥରେ କହ।
ଏ ଘରୁ ଚାଲ ଯା, ନହେଲେ ଧକ୍କାରେ ବାହାର କରିଦେବି।
ଧକ୍କା ମାରିବାକୁ ଯାଇଛି, କାଇଁ ମାଇଲୁ?
ହଁ, ଦେଖିବ,
ଦେଖା, କାଇଁ ଖୋଲ ଟିକେ ଦେଖିବୁ, ନ ଗଲେ କଣ୍ଟା କରିବୁ।
ତଣ୍ଟିଆରେ ବାହାର କରିଦଉଛି, ତଣ୍ଟିଆରେ ବାହାର କରିଦେବି।
ତଣ୍ଟିଆରେ ବାହାର କରିବୁ? ତଣ୍ଟିଆ ମାନେ କଣ?
ହଁ, ଦେଖିବ,
ସେଇଟା ତ ଦେଖ ଭାଇ ଆସିଛି ଆଉ।
ତଣ୍ଟିଆ ବାହାର କରି ଦେଖିବୁ, ଦେଖିବ ତଣ୍ଟିଆ ବାହାର କେମିତି ବାହାର କରାଯାଏ।
କଣ ସେଇଟା?
ହଁ,
ଗୋଟେ କାମ କରେ, ଗୋଟେ କାମ ଟ୍ରାଏଲ କରେ ହେଲା। ବାବୁ ମୋ ଧନ, ଏ ଶୁକୁଟା,
ଟ୍ରାଏ କରୁଛି, ଏପଟ ଦେଖ, ଟ୍ରାଏଲ କରୁଛି। ଆଉ ଦେଖିବୁ,
ହର ହର ତୋ ନାକ ଠିକ ଅଛି, ମୁଁ ଏଠାରୁ ଚାଲିଯିବି।
ଚାଲ ଯା, ଶୀଘ୍ର ଚାଲ ଯା।
ଲାଗୁନି କି? ମୁଁ ଗଲା ଗୋଟେ କାମ କରେ, ମୁଁ ଯିବା ନା ଯିବି? ଭାଇ, ବାଇକ୍ ଟିକେ ଆଣେ ସାଙ୍ଗେ। ସେ ଆସିବନି ବୁଢା। ଭାଇ, ଓଇ ହ୍ୟାଲୋ, ସେ ବି ଆସିବନି। ଗୋଟେ କାମ କରେ, କାମ ସେଇ କାମ ନୁହଁ, ଏଇ କାମ। ଗୋଟେ କାମ କରେ, ପଇସା କେତେ ଅଛି ହେଲେ ଦେ, ମୁଁ ଲକ୍ଷ୍ମୀ ବସରେ ପଳେଇବି।
ତୋ ଭାଇ ତୋତେ କିଛି ଦେଇନି।
ମୋ ଭାଇ, ମୋ ଭାଇକୁ ତ ତତେ ମେରେ ଦେଇଥିଲି, ଆଉ ମୋ ଭାଇ ଆଳୁ ଟଙ୍କା ଦବ
ହଁ, ତୋ ଭାଇ ତାର ତୋତେ କିଛି ଦେଇନି।
ନା?
ତୋତେ ତୋ ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ।
ମେନ୍ ଭିକାରୀ ତମ ପୁଅ, ମେନ୍ ଭିକାରୀ, ଟଙ୍କା ଟିକେ ନାହିଁ।
ଆଚ୍ଛା, ତୋତେ ଦେବା ପାଇଁ କିଛି ବି ନାହିଁ ମୋ ପାଖେ।
ହଁ, କିଛି ନାହିଁ। କାଇଁ ଦେଖ। ହଁ, ଯିବା ଚାଲ।
ଯିବୁ ନା ଧକ୍କାରେ ବାହାର କରିଦଉଛି?
ଏ ଶୁକୁଟା, ଧକ୍କା ମାରି ବାହାର କରିଦେବି ଦେଖ, ମୋ ପାଖରେ ଲାଗନା କରୁ।
ମୁଁ ଯିବିନି ମାଟି, ତୁ ଏଠାରେ ଯିବୁ।
ହଁ ଶୁକୁଟା, ହଁ
ଆଉ ଶୁଖିବିନି ମୋ ରକ୍ତ ତ ତୁ ସବୁ ନେଇ ସାରିଛୁ, ଆଉ ମୁଁ ଶୁଖିବିନି କେମିତି?
5 କେଜି ଭଳିଆ ଦେଇ ସାରି।
ଆଉ ନାହିଁ,
ବେଶୀ ଭାଷଣ ମାରି ସିଧା ଏଟା ଚାଲ ଯା।
ମୁଁ ଆସିବିନି, ଯିବାର ଅଛି ତୁ ଯା।
ଚାଲ ଯିବା ଚାଲ।
ଚାଲ ହଟ।
ଭଲ ଲାଗୁନି?
ନା।
ଆଗରେ ଭଲ ଲାଗୁଥିଲା। ବାପା ନମସ୍କାର। ବାପା, ହଁ ମୁଁ ଯାଉଛି। ଏଇ ଛାଡ଼ିବିନି ବେ, ମୁଁ ତମେ ଛାଡ଼ିବିନି, ତ ତାଳ ଗଛକୁ କାଟିବି।
ମୋ ଘରେ କଣଟା କରିବୁ? କାଟି ପାରିବୁନି।
ଏମିତି କାଟିବିନି, କତ କତ କରି କାଟିବି।
କାଟିବା ଜାଣିଛୁ?
ମୋ ଭାଇକୁ ଜାଣିଛୁ ତ?
ତୋ ଭାଇକୁ ଆମେ ଡରୁନୁ,
ଭାଇମାନେ ସମସ୍ତଙ୍କୁ ପଚାର, ମୋ ଭାଇକୁ ସମସ୍ତେ ଜାଣିଛନ୍ତି। କେ କେ
ତୋ ଭାଇକୁ ଆମେ କେହି ବି ଡରୁନୁ। ଚାଲିଯା ତୋ ଭାଇକୁ, ତୋ ଭାଇ ପାଖକୁ ଚାଲିଯା।
ଯିବେ, ତତେ ଆଗ ମାରିବାକୁ କହିବି, ତାପରେ ବୁଢୀ ମାରୁକୁ ଶୁକୁଟା ସାହୁ।
ବାବୁ, ତମେ କଣ ଆଗରୁ ତାକୁ ବାହା ହେଇଥିଲ? ନାଇଁ ସାର୍, ନାଇଁ। କିନ୍ତୁ ସେ ମତେ ବାହା ହବା ପାଇଁ କଥା ଦେଇଥିଲା, ଆଉ ତା ଭାଇ କଥାରେ ପଡି ମତେ ଭୁଲି ଯାଇ ଆପଣଙ୍କୁ ବୋହୂ ହେଇଛି। ତା ଭାଇର ଲକ୍ଷ୍ୟ ଥିଲା ଆପଣଙ୍କ ସମ୍ପତ୍ତି ହଡପ କରିବା। ହଁ ସାର୍।
ଦେଖିଲ ବାପା, ଦେଖିଲ ତ ସେମାନେ କେତେ ଖରାପ ଲୋକ।
ହଁ ରେ, ମତେ ବି ସେମିତି ଲାଗୁଛି ରେ। ହଁ ବା,
ସେ ଲୋକ ପ୍ରତି ଆମେ ଯୋଉ ଅନ୍ୟାୟ କରୁଛୁ, ସେଇଭଳି ଆଜି ଆମକୁ ଭୋଗିବାକୁ ପଡୁଛି।
ମତେ ବି ସେମିତି ଲାଗୁଛି ରେ, ମତେ ବି ସେମିତି ଲାଗୁଛି ରେ। ଆମ ଘରେ ବୋହୂ ହବା ପାଇଁ ସେ ଲଗ୍ନା ହିଁ ଯୋଗ୍ୟ ଥିଲା, କିନ୍ତୁ ଆମେ ତାକୁ କଣ କଲୁ? ଜୀବନ ସାରା କନ୍ଦେଇଲୁ। ସେ ଏବେ କୋଉଠି ଅଛି, କେମିତି ଅଛି, ତାକୁ ଥରେ ଦେଖା ହେଲେ ମୁଁ ହାତ ଗୋଡ଼ ଧରି କ୍ଷମା ମାଗିଥାନ୍ତି ରେ। ହଁ, କ୍ଷମା ମାଗିଥାନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ଲଗ୍ନା ମୋ ପାଖରେ ଅଛି।
ଲଗ୍ନା ତୋ ପାଖରେ ଅଛି?
ହଁ, ଖାଲି ସେତିକି ନୁହେଁ, ସିଏ ତମ ରକ୍ତରେ ଗର୍ଭବତୀ ହୋଇ ପୁଅଟିଏ ଜନ୍ମ ଦେଇଛି, ଆଉ ସେଇ ପୁଅକୁ ଅନ୍ୟ ଜଣଙ୍କ ହାତରେ ଦେଇଛି। ଏଇ ଦେଖରେ, ବଂଶ ରକ୍ଷା କରିବା ପାଇଁ କେହି ଜଣେ ଆସିଯାଇଛି। ଆରେ ଚାଲରେ ବାବୁ, ଆମ ଲଗ୍ନା ଯୋଉଠି ଥିଲେ ବି ତାକୁ ଫେରେଇ ଆଣିବା। ଆଉ ହଁ, ବରାତି ଯୋଉଠି ଥିଲେ ବି ତାକୁ ଖୋଜି ଆଣିବା।
ହଁ ସାର୍,
ଆରେ ଚାଲ, ତମେ ତମ ଡେରି କରନି, ଆରେ ସକାଳୁ ଯିବା। ଆରେ ଚାଲ।
ତୋ ନାକରେ ହେନାଇ, ତୋ ଆଖିର ଏମିତି କାନ୍ଦୁଛୁ କାହିଁକି? ଆଉ କାନ୍ଦିବିନି? ମୁଁ ପରା ମୋ ଶାଶୁ ଘର ଛାଡି ଚାଲି ଆସିଛି। ଆଉ କାନ୍ଦିବିନି, ଆଉ କାନ୍ଦିବି, ବେଶୀ କାନ୍ଦିବି।
ମୋ ଶାଶୁ ଘର ଛାଡ଼ି ଚାଲି ଆସିଲୁ କାହିଁକି?
ହଁ ଭାଇ, ସେ ପୋଡା ମୁହାଁ ଜଗିନି ଖିଆ ଶୁକୁଟା ସମ୍ବିତ ବା ଆମ ଘରକୁ ଯାଇଥିଲା ଭାଇ।
ହଁ,
କେମିତି ଗଲା କେ ଜାଣେ, ପୋଡା ମୁହାଁ ଖସି ଖସି ପଳେଇଲା।
ପଳେଇଲା,
ହଁ, ଆମ ଶାଶୁ ଶ୍ୱଶୁରକୁ ଆମେ ଯୋଉ ପ୍ଲାନ୍ କରିଥିଲୁ ସବୁ କହିଦେଲା ଭାଇ।
ସବୁ କହିଦେଲା,
ହଁ, ସବୁ କହିଦେଲା। ଆଉ ଶେଷରେ ମତେ ମାଇଲା।
କହିଲା ପୁଣି ମାରିଲା। ଘରେ କେହି ନଥିଲେ।
ଆଉ କଣ କହିଲେ?
ସେ ଶଳା ଗଲା କେମିତି?
ହେଁ?
କେମିତି ଗଲା ସିଏ?
ସେ ଶଳା ଲକ୍ଷ୍ମୀ ବସରେ ପଳେଇଥିବ, ନହେଲେ ଅଟୋ ଡ୍ରାଇଭରଟା ଭାଇ।
ଶଳା କୁକୁର ବାଟରେ ଥିଲେ, କୁକୁର କୁଆଡ଼େ ଗଲା?
ହେଁ?
କୁକୁର କେହି ଥିଲେ ବାଟରେ।
ସେ ପୋଡା ମୁହାଁ କୁକୁର ବି ଯା, ମଣିଷ ଆସିଲେ କିଛି କରିବନି।
କୁକୁର ତାହେଲେ ସେ କୁକୁର ବି ବେକାର।
ସବୁ ବେକାର ଭାଇ।
ମାସକୁ ଯେତିକି ଖାଉଥିଲା ସେ କୁକୁର ବି କୁଆଡ଼େ ପଳେଇଲା।
କୁଆଡେ ପଳେଇଲା
ପ୍ଲାନ୍ ସବୁ ଆଙ୍କର ପାଇଁ।
ଭାଇ?
ହଁ,
ଆଉ କଣ କହିଲେ ଜାଣିଛୁ?
କଣ କହିଲା?
ଯା, ତୋ ଭାଇ ପାଖକୁ ଯା, ମାଲକାନଗିରି ଯାଇକି କଣ କରିବୁ, କଣ ଗୋଟେ ଦେବୁ ଦବ ବୋଲି କହିଲେ ଭାଇରେ।
ଶଳା ମାଲକାନଗିରି କଥା କହିଲା।
ହଁ।
ଶଳା ମୋ ରେକର୍ଡ ସେଇଟା ରେକର୍ଡ ଅଛି। ମାଲକାନଗିରି କଥା କହିଲେ ସମସ୍ତେ କହିବେ ଦେଖ ଏଇ କିଏ ନା କେକେର ସେଇଟା। ଏଇଟା କଥାରେ ଅଛି ରେ, ସମସ୍ତେ କହନ୍ତି। ତାପରେ ମୋ ପ୍ଲାନଟାକୁ ସେ ହାରାମି ସବୁ ଉଲଟ ପାଲଟ କରିଦେଇଛି। ନା, ସେ ହାରାମି ଆଜି ଯାଏ ଜାଣିନି ଏ କେକେ ସହିତ ଟକ୍କର ଦେଲେ ପରିଣାମ କେଡ଼େ ଭୟଙ୍କର ହବ। ହଁ, ମୁଁ ଯଦି ସେଠାକୁ ବାହାର କରେଇଥିଲି କେବଳ ସମ୍ପତ୍ତି ପାଇଁ, ସେଇ ପ୍ଲାଟଫର୍ମ ସବୁ ଫେଲ ମାରିଦେବ। ମୁଁ କେକେ ଚୌଧୁରୀ, ବାପା ଓଡ଼ିଆକୁ ମା ବିହାରୀ, ନମ୍ବର ହଉ ପୋଲିସ ପକ୍କା ହରାମଜାଦା କେକେ ସହିତ ଟକ୍କର ଦେଲା ମାନେ ଯଦି ବାଞ୍ଚି ଗଲା ଦେଖିବୁ ଭାଇ, ତୁ ଆଜି ଯାଏ ଦେଖିଥିବୁ ତୋ ଭାଇର ଛେଳି କାଟିବା, କୁକୁଡ଼ା କାଟିବା। ହେଲେ ଆଜି ସମସ୍ତେ ଦେଖିବେ ମଣିଷ କାଟିବା।
ମୁଁ ବି ଛାଡ଼ିବିନି ଭାଇ, ମୁଁ ସେ ଅଲେଖଟାକୁ କଚ କଚ କରି କାଟିଦେବି। ମୁଁ ତାକୁ ମାରିଲା ପରେ ମୋ ମନ ଶାନ୍ତି ହବ। ମାମୁଁ, ହାତ ଦେଖା, ହାତ ଦେଖା।
ଏ ବୁଢା ଲୋକ ମରିଯିବ, ସେ ବାହା ହେଲା ସେମିତି ଅଛି। ମୁଁ ବି ତାରି ପାଇଁ ବାହା ହେଇପାରିବି। ଏମିତି ବୁଲେଇ ବଙ୍କେଇ ଝିଅ ଦେଖେଇଲା ସବୁ ୟାରି ପାଇଁ। ଆକୁ ମାରିଦେବା କଥା। ତୁ ଯୋଉ ଝିଅ ଦେଖେଇଲା ଶଳା ସବୁ ବେକାର ହେଇଗଲା। କଣ ବେ, କଣ ବେ?
ସେ ଗାଲରେ ପଶଉ। ନା ନା ନା,
ତୁ ଯେମିତି ବୁଝେଇଲୁ ମୁଁ ବାହା ହେଇଥାନ୍ତି, ସେଇ ଝିଅକୁ ସେ ଲଗ୍ନାକୁ ବାହା ନେବାକୁ ସମସ୍ତେ କହିଲେ। କଣ କହିଲେ? ଏଇ ସିଂହ ବେଶରେ ଗୋଟେ ଝିଅକୁ ଏମିତି କଲା, ସେମିତି କଲା, ଭାଇରାଲ ହେଇଗଲା ଶଳା ତୋରି ପାଇଁ। ମୁଁ ବାହା ହେଇଥାନ୍ତି। ଯେମିତି ବୁଝେଇଲୁ, ତୁ ମାମୁଁ ନୁହେଁ ବେ।
ମୁଁ କଣ କରିଥାନ୍ତି ଆପଣ?
କଣ କହିଥାନ୍ତ?
ଆଉ ମୁଁ କଣ କରିବି?
କଣ କରିବି ଶଳା? ଏଠି ବାହା ହେଇଥାନ୍ତି, ତୋତେ ଆକୁ ମାରିବି, ମାରିଦେବି ଶଳା।
ମତେ ଆଉ ସେ ମାର।
ଡରିଲୁ? ଓ ବୁଢା ଲୋକ, ତୁ ବଞ୍ଚିଯା। ଏଥର ମୋ ସହିତ ମିଶିବନି। ଏଥର ମିଶିବୁ ଶଳା, ତୋତେ ଧରିବିନି, ଅଲଗା ଗୋଟେ ସେଟିଂ କରିବି। ତୋ ଦ୍ୱାରା ହେଇପାରିବନି। ସାମାନ୍ୟ ଗୋଟେ ଝିଅ ସେଟିଂ କରିପାରିବି ତୋ ଭଣଜା ପାଇଁ? ଏ ଭେଣ୍ଡିଆ ଟୋକା କେତେ କେମିତି କଷ୍ଟ ହବ, ସେ ଶୋଇଲା ବେଳେ କଷ୍ଟ ଆଉ ଖାଇଲା ବେଳେ କଷ୍ଟ, ତୁ କଣ ଭାବୁଛୁ? କେତେ କଷ୍ଟ ମୁଁ ପାଉଛି ତ ଶଳା ମାମୁଁ, ତୁ ବୁଢା ଲୋକ, ତୁ ଜାଣିପାରିବୁ ଏ କଷ୍ଟ କଣ? ତୁ ଜାଣିପାରିବୁନି ଏ ବୟସରେ, ବୁଝିଲୁ? ତୁ ବେକାର କରିଦେଲୁ ତୋରି ପାଇଁ। ନା ଡରିଗଲୁ? ହଉ।
ଏତେ ଦିନକୁ ଝିଅକୁ ପଠେଇ ପାରିଲୁନି, ଆଉ ତୋ ମାମୁଁକୁ ଦୋଷ ଦଉଛୁ କାଇଁ?
ସବୁ ତୋରି ପାଇଁ ବେ।
ଏ ଭଣଜା।
ତୋରି ପାଇଁ ଶଳା ମାଲକାନଗିରି ଖୋଜି ଖୋଜି ଆଣିଲି ରାଇକୋଟ। ହେଲେ କୋଉ ଝିଅ ମତେ ପସନ୍ଦ କଲେନି। ସେ ଲୋକଟା ଖାଲି ଏଥର ତୁ ମୋ ସହିତ ମିଶିବୁ, ଲୋକଟାକୁ ମୋ ସହିତ ସେଟିଂ କରି ଓ ଯାହ
ସେ ପୋଡା ବୁଇ ଲାଗି ତ ମତେ ଗୁଲୁଗୁଲା କରି ମାରିଲେ।
ସେ ଲଗ୍ନା ପାଇଁ ତତେ ମାରିଲେ?
ହଁ, ତାକୁ ବାହାର କରିଦେଲେ ବୋଲି। ହଁ, ମୋ ସ୍ୱାମୀ ବା ସେ ତାଳ ଗଛ ପରି ପୁଅ, ସେ ବାହା କରିଦେଇଥିଲେ ନାଇଁ କି? ତୁଷାର।
ଓହୋ ହୋ।
ଏମିତି ମାରିଲା।
ତା ବେଳ ଖରାପ। ସେଦିନ ମତେ ମାରିକି ପଳେଇଲା, ସେଦିନ ମାରିକି ପଳେଇଲା। ମୁଁ ଦେଖିଲି ମାଡ଼ ଖାଇ ପଳେଇବି, ସେ ଲଗ୍ନାକୁ କାଳେ ମୁଁ ପାଇବି। ସେ ଶଳା କଣ କଲା ଜାଣିଛୁ? ସବୁ ଓଲଟ ପାଲଟ କରିଦେଲା। ଆକୁ କାଟିଦେବି ଶଳା, କାଟିବି ତାକୁ।
ତାକୁ ମାରିବ, ଆଗ ପଟେ ମାରିବ, ପଛ ପଟେ ମାରିବ, ସେମିତି ମାରିବ ଚିହ୍ନି ପାରିବେନି, ସେମିତି ମାରିବ ଖାଲି।
ଏଥର ଦେଖିବୁ ସେ ଠେକେର ଛାଇ ଦେଖିବ, ସେ ଡରିବ। କାହିଁକି ନା ଭୟଙ୍କର ରୂପରେ ଏଥର ଆସିବ କେକେ। କେକେ ଦେଖୁଛନ୍ତି ବାପ ଓଡ଼ିଆକୁ ମା ବିହାରୀ ହାରି ହାରି ପରେ ପକ୍କା। ଡରିଗଲୁ? ତୋରି ପାଇଁ ମତେ ଶୋଇ ଦେଲୁନି, ଖୁଆଇ ଦେଲୁନି, ସବୁବେଳେ ବ୍ୟସ୍ତ ତୋରି ପାଇଁ। ହେଲେ ସେଇଟା ବି ହେବାକୁ ଦେବିନି। ତୋ ମା ମୋର ଏବେ ଦେଖିଲି ଡ୍ରେନ୍ କରିବି। ଏତେ ଦିନ ପରେ ମୋ ଝିଅ ପଛରେ ଗଳେଇଦେଲି। ତୁ ଯେମିତି ଦେଖାଯାଉଛୁ, ସତରେ ତୋ ଜାତିକୁ ମାନିବାକୁ ପଡ଼ିବ। ଏଥର ଦେଖେ ଏ କେତେ ଟିକେ ବାଛା ବଛେଇ। ଶୁଣ ଶୁଣ ଶୁଣ, ବେକାର କଥା ନାହିଁ। ତୋତେ ଝିଅ ପରି ଆଶ୍ରୟ ଦେଇକି ରଖିଛି ସେ ସଫେଇ ସଫେଇ ଏବେ କୋଉଠି କହ, କହ କୋଉଠି ଏବେ?
ତୁ କାହିଁକି ଖୋଜୁଛ?
ସେ ଶଳା ମୋ ଭଉଣୀର ବର୍ବାଦ କରିଦେଲା ବେ, ବର୍ବାଦ କରିଦେଲା। ଯେତିକି ସୁଖ ସଂସାର ସବୁ ମାଟିରେ ମିଶେଇ ଦେଲା। କହ କହ, ମୁଁ ତୋର କିଛି କରିବିନି, କଷ୍ଟ କହୁଛି।
ସେ କୋଉଠି ଅଛି ମୁଁ ଜାଣିନି।
ଜାଣିଲୁ? ସବୁ ଜାଣିଛୁ, ତୁ ସବୁ ଜାଣିଛୁ। ତୁ ଝିଅ ନା ମା ବେ?
କେମିତି ମା ହେଲା ସେ
କିଛି କହୁନୁ ଆଗ ଟିକେ ଦେଖେ ସବୁ ଖୋଲିକି।
ଏଥର ତମେ ରାସ୍ତାକୁ ଆଇଲ ବାବୁ। ଏଥର ମୁଁ କହିବା ତମେ ରାସ୍ତାକୁ ଆସିଲ, ନହେଲେ ଆସିନଥାନ୍ତ। ଏଥର ଗରମ ହବ ବାବୁ, ଏଥର ଟିକେ ଗରମ ହବ। ସେ ସମୟ ତମେ କୋଉଠି ଅଛି ସିଧା ସିଧା କହିଦେ, ଆଉ ତାହା ନହେଲେ ଏ କେକେର ରୂପ ଦେଖିବୁ। କହିଦେ, ମୋ ଦରକାର ସେ ସମୟ।
ଜାଣିନି।
କୋଉଠି ମିଛ କହିଲୁ? ମୋ ସିନା ତୋତେ ମା ହେଇପାରିଲିନି, ତୋ ପଛେ ଗୋଡ଼େଇ ଗୋଡ଼େଇ ମୋ ଦିନ ସରିଗଲା। ହେଲେ ଆଜି ମୋ ଶେଷ ଥର ପାଇଁ ମୁଁ ତୋ ସହିତ ଟିକେ ଖେଳିବି ବେ। ଆଉ ଏମିତି ସେମିତି ଖେଳିବି, ଖାଲି
ଅବେ, ତୁ ମୋ ଘରେ ଆସି ଲଗ୍ନ ଦେହ ହାତ ଦେବା ପାଇଁ ସାହସ କଲୁ କେମିତି ବେ?
ସହଜ ହେଲା, ଏମିତି ସହଜ ହେଲା କେବଳ ତୋରି ପାଇଁ। ଶୁଣ ଶୁଣ ଶୁଣ, ପ୍ରଥମ ଟାର୍ଗେଟ ତୁ ବେ। ମୋ ଭଳି କି ଦୋଷ ଥିଲା ବେ? ସବୁ ପ୍ଲାନ୍ ସବୁ ଓଲଟ ପାଲଟ କରିଦେଲୁ। ଏଇ ଶୁଣ, ଏ କେକେ ସହିତ ଜମା ଟକ୍କର ଦେନା। ଏ କେକେ ରାଗିଲେ ଖାଲି ବାଚିବ। ଆଉ ତୁ ଜାଣି ଜାଣି ନିଆଁରେ ହାତ ମାରୁଛ, ଜାଳିଯିବ ବେ, ଜଳି ପଡ଼ି ଧ୍ୱଂସ ହେଇଯିବ। ଦେଖ, ଯେତେ ଶୀଘ୍ର ପାରୁଛୁ ଏଠାରୁ ପଳା, ମୋ କାମଟା ମତେ କରିବାକୁ ଦେ। ଆଉ ତାହା ନହେଲେ ଖାଲି ବାଚିବ।
ତୋ ଭଳି ଚରିତ୍ରହୀନ ତୁ ତା ଭଳି ଭାବୁଛି। ତୁ ଭଲ ଭଳି ଲଗ୍ନ ହାତ ଦେଲେ, ନହେଲେ ତୁ ଏଇଠି ମରିବୁ ବେ।
ଭୁଲ କହିଲୁ ବେ। ବାଘ ଭୟ ଭଜି ପଡ଼େ ବାଘ ସହିତ ଲଢ଼ି। ନାଇଁ ନାଇଁ ନାଇଁ, ମୋ କେକେ ବାପା ହରିଆକୁ ମା ବିହାରୀ ଜଞ୍ଜାଳ ନମ୍ବରିଆ। ଆରେ ଶୁଣ, ପକ୍କା। ଏ ଶୁଣ, ଯେତେ ଶୀଘ୍ର ପାରୁଛ ମୋ କାମଟା ହାସଲ କରିବାକୁ ଦିଅ, ଆଉ ଏଠାରୁ ସମସ୍ତେ ପଳାଅ। ଆଉ ତାହା ନହେଲେ ଦେଖିବ ଏ କେକେର ଅସଲ ରୂପ, ସିଧାକୁ ସିଧା ହାଣି ଦେବି।
ଅଭୟ, କିଏ ବଞ୍ଚିବ କିଏ ମରିବ ସେଇଟା ସମୟ କହିବ। ତୋ ପାଖରେ ଯଦି ଟିକେ ବି ମନ ପଳେଇ ଅଛି, ତାହେଲେ ଆମ ସହିତ ସାମ୍ନା କରିଦେ।
ସମୟ, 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 ସମୟ। ସମସ୍ତେ ବିଶ୍ୱାସ କରନ୍ତି ସମୟକୁ। ହେଲେ କେକେ ସବୁବେଳେ ନିଜ ଉପରେ ବିଶ୍ୱାସ ରଖେ। ଆରେ ପାରିବ କେକେକୁ ସାମ୍ନା କରି? କେକେକୁ ସାମ୍ନା କରିବା ଏତେ ସହଜ ନୁହଁ ବେ। ଯଦି ପାରିବ ତାହେଲେ ଆସ, କତ ଟଙ୍କା ଆସ ବେ, ଟଙ୍କା ଏମିତି ମାରିବେ ଶଳା ପଡ଼ିବ।
ଅବେ ହେ, କୁଆଡ଼େ ଧାଉଁଛୁ ବେ?
ହଁ।
କୁଆଡ଼େ ଧାଉଁଛୁ ବେ?
କଣ ମୋ ଭଣଜା ବାକି ଯାଉଛି?
ତୋ ଠାରୁ ଯାଇପାରିବୁନି, କାହିଁକି ନା ଆମେ ତତେ ମାରିଦେବୁ ବେ।
କାହିଁକି? ଏଇ, ତୋ ବାପା ଜନ୍ମ ଦେଇନି ରେ, ଆଉ ମତେ ମାରିଦେବୁ?
ନାଇଁ ବେ, ତୁ ଏଠାରୁ ଯାଇପାରିବୁନି, ତୁ ଏଠି ମରିବ।
କଣ ମାରିବ କହୁଛୁ? ଆରେ, ତୁ ମତେ କିଣୁଛୁ ବେ? ମାରିବ ଚାଲେ, ମୋ ଭଣଜା ପାଖକୁ ଯାଉଛି।
ଆବେ, ଥରେ କହିଲେ କଣ ବୁଝିପାରୁନୁ? ତୁ ଠାରୁ ଯାଇପାରିବୁନି,
କାହିଁକି ଯିବି?
କାହିଁକି ନା ଆମେ ତତେ ମାରିଦେବୁ ବେ।
କାହିଁକି? ଏଇ,
ଆବେ ହେ, ଏଠୁ ଯୋଉ ଚାହୁଁଛୁ ତ ତାହେଲେ ଗୋଟେ କାମ କରିବାକୁ ପଡ଼ିବ।
କଣ କାମ କରିବି?
କରିବୁ।
କଣଟା ବେ?
ଆବେ ହେ, ତୋର ସେ ସାର୍ଟ ଖୋଲ ବେ।
ହଁ। ଏମିତି ହଉଛୁ ଭାଇ? ତୋ ବାପାର କାହିଁକି ବେ?
ଖାଇନୁ ବେ।
ଏମିତି ଟେଲା ବେଲା କଣ?
ଖାଇନୁ, ଖାଇବୁ ଏବେ।
ଆରେ ଆରେ, ତୁ କଣ ପୁଡ଼ି ମାରୁଛୁ ବେ? ଏମିତି
ଆବେ ଚୁପ୍। ଭଲରେ ଭଲ କହୁଛେ, ସାର୍ଟ ଖୋଲ।
କଣଟା କରିବି?
ସାର୍ଟ ଖୋଲ ବେ।
ନା।
ଖୋଲିବୁନି?
କରିବିନି।
ସତରେ?
ସତରେ।
ସତରେ?
ସତରେ।
ଠିକ ଅଛି।
ମାଲିକ ସେଣ୍ଟର ଏମିତି ମାରିବୁ?
ଆବେ ହେ,
ଆରେ, ବୁଢା ଲୋକ ଏମିତି ମାରିବୁ?
ଶୀଘ୍ର ଖୋଲ ବେ।
ପାରିବୁନି।
ଖୋଲିବୁନି?
କଲିବି।
ଯିବାକୁ ଚାହୁଁଛୁ ତ ଶୀଘ୍ର ଖୋଲିକି ଯା।
ଆଇ, କଣଟା କଲିବିନି।
ଖୋଲିବୁନି? ଖୋଲିବୁନି?
କଲିବି। ଏମିତି କଣ ରେ ବାପା? ଆବେ, ଲାଣ୍ଡା ମାରିବୁ। ଆବେ ଆବେ, ମୋ ଭାଣେଜି କହୁଥିଲା, ଆବେ ତୁ ତାଳ ବସୁଛୁ ଏତେ ଲମ୍ବା କି ବିଶ୍ୱ। କଲି କଣଟା କଲି?
ସାର୍ଟ ଖୋଲ।
ସାର୍ଟ କଲି?
ହଁ।
ତୋ ବାପା କିଣି ଦେଇନି? ହଁ, ଆବେ, ତୋ ବାପା କିଣି ଦେଇନି ବା?
ଶୀଘ୍ର ଖୋଲ ବେ।
କଲୁଛୁ ବିଚାର ହଉଛୁ। ଏମିତି କରନା ରେ, ବା ଦେବୀ ଶଳା ପ୍ୟାଣ୍ଟରେ ଆଗି ପକେଇବି। କଣ ଭାବୁଛୁ ବା? ବାତ୍ୟା ସବୁ ଯୋଉଠି ମିଳିଲେ ସେଇଠି ରହୁ। ମୋ ଭଣଜାର କେତେ ଗାଈ ଜାଣିଛୁ? ହେ, ଦିଟା ପୁରୀ ଆଉ ଚିକେନ 3 ପ୍ଲେଟ ଏତେ। ଆଉ କଲେ ବି ଶଳା, ଆଉ କଣଟା କଲେଇବୁ ଦେବି, ଆଉ ମୂର୍ତ୍ତି ପକେଇବୁ। କଲିନି ରେ, ତମେ ଶଳା କଲିନି ରେ, ଆର ମୁତ ଭଳିଆ ଦେଖା।
ଆବେ ହେ, ଏବେ ସେଇଟା ଖୋଲ।
କଣଟା?
ପ୍ୟାଣ୍ଟ ଖୋଲ ବେ।
କଣଟା କଲିନି?
ପ୍ୟାଣ୍ଟ ଖୋଲ।
ନା, କଲିନି।
ଖୋଲିବୁନି?
ଆରେ, ପ୍ୟାଣ୍ଟ କଲିନି।
ଚାଲ ହେ।
ନା, କଲିନି।
ସେମାନେ ଖୋଲ ବେ।
ନା, କଲିନି।
ଖୋଲିବୁନି?
ନା, କହୁଛୁ ପରା। ନା ନା। କଣ ଟ୍ରେନ ଭଳିଆ ହଉଛୁ?
ହବନି, ବାଧ୍ୟ ଜଗିଥିବେ, ମାରିଦେବେ, ଜୀବନ ପଳେଇବ ନା, ଦୁନିଆ ଦେଖି ହବନି। ଏ ସମ୍ପତ୍ତି ମିଳେ କେତେ ନ ମିଳେ କେତେ, କିନ୍ତୁ ଜୀବନଟା ବଞ୍ଚିବା ନିହାତି ଦରକାର। ପଳେଇବି ପଳେଇବି ପଳେଇବି, ଓଡ଼ିଶା ରହିବିନି, ବିହାର ପଳେଇବି, ସେଠି ଯିବି, ପଳେଇବି, ଶଳା ଦେଶୀ ମଦ ବାଟି ଖୋଲିବି, ବଢିଆ ହବ। ଏଠି ରହିବିନି ବେ, ଏମାନେ ଯେମିତି ଅଛନ୍ତି ମାରିଦେବେ। ଏ ଭେଣ୍ଡିଆ ଟୋକା ମାନେ ରକ୍ତ ଗରମ ଅଛି, କେତେବେଳେ କୋଉ ଜାଗା ମାରିବେ, ହବ ନାହିଁ, ପଳେଇବି ଶଳା ଏଠି।
ନାଇଁ ବେ, ତୁ ଏଠାରୁ ଯାଇପାରିବୁନି, ତୁ ଆଜି ଏଇଠି ମରିବୁ।
ମାରିଦବ?
ହଁ ବେ।
ତମେ ମାରିବାଟା ଫାଇନାଲ କରି ଯାଇଛ?
ହଁ ବେ।
ନାଇଁ, ସେମିତି ଜମା କରନି। ମଣିଷ ମାରିବା ମହାପାପ, ଏ କଥା ଜାଣିଛ? ମୁଁ ମଣିଷ ଆଜି ଯାଏଁ ମାରିନି କି ମତେ ମାରିପାରିବନି। ହଁ, ବୁଝିଲ? ଗୋଟେ କାମ କରିବା, ଗଲା କଥା ଗଲା, ଏବେ ଆମେ ଝାମେଲା ଭିତରେ ଫସିବାନି। ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ମୁଁ ଓଡ଼ିଶାରେ ରହିବିନି, ତମ ସହିତ ମୋର ଦେଖା ନାହିଁ, ଆଜି ଶେଷ ଦେଖା, ବୁଝିଲ? ପଳଉଛ ରାସ୍ତା ମୁଁ ପଳେଇବି।
ନାଇଁ ବେ, ତୁ ଏଠାରୁ କୋଉଠି ଯାଇପାରିବୁନି, ତୁ ଆଜି ଏଇଠି ମରିବୁ।
ମରିବ ଶଳା, କେତେବେଳେ ମରିବା କଥା କହୁଛ? ତାହେଲେ ମାରିଦେବ, ମୁଁ ଦୁନିଆ ଦେଖିପାରିବିନି, ମରିଯିବି, ଏଇ କଥା ନା? ମୁଁ ବି ଦୁନିଆ ଦେଖିବି, ମୁଁ ସଂସାର କରିବି, ବାହା ହେବି, ଏ ପିଲା ଛୁଆ ହବ, ତାପରେ ଏ ଖେଳିବି ମୋ ଛୁଆ ସହିତ। ଏମିତି କଣ ହୁଏ?
ତୁ ସେସବୁ ଦେଖିପାରିବୁନି, କାହିଁକି ନା ଆମେ ତତେ ମାରିଦେବୁ ବେ।
ମାରିଦେବ?
ହଁ।
ତାପରେ ଏଇଥର ପାଇଁ ଶେଷ ଦେଖା।
ହଁ।
ମୁଁ ଦୁନିଆକୁ ଦେଖିପାରିବିନି।
ପାରିବୁନି।
ହେ ମୂର୍ଖ, ମଣିଷ ଯିଏ ମାରେ ସିଏ ଫାଶୀ ଖୁଣ୍ଟରେ ଝୁଲିବେ। ହଁ, ଫାଶୀରେ ଝୁଲିବ। ଗୋଟେ କାମ କରିବା, ପଳଯିବା। କାହିଁକି ମୋ ସହିତ ଲାଗୁଛ, ମୁଁ କିଛି ବୁଝିପାରିବି।
ଆବେ ହେ, ତୋ ସେ ସ୍ୱପ୍ନ କେବେ ପୂରଣ ହବନି ବେ।
ଓ।
ବାହା ହେଇପାରିବୁନି ବେ।
ସ୍ୱପ୍ନ ମୋର ପୂରଣ ହବ। ସେଇଥିପାଇଁ କହନ୍ତି, କେତେ ଡାକିଲେ ଖାଲି ବାଜେ। ଆଉ ଯେତେବେଳେ ମୁଁ ବିହାରରେ ଥିଲି, ସେତେବେଳେ ବିହାରୀ ଟୋକା ଥିଲି। ଓଡ଼ିଶାରେ ଆସିଲି, ଓଡ଼ିଆ କଥା ଶିଖିଲି। ସେଇଥିପାଇଁ କହନ୍ତି, ମୁଁ କେକେ କେକେ ଚୌଧୁରୀ, ବାପ ଓଡ଼ିଆକୁ ମା ବିହାରୀ। ହେଲେ ଧନ୍ଦା ଦେଇ ରଙ୍ଗ ହେଇଯା। ଦେଖ, ଶେଷ ଥର ପାଇଁ କହୁଛି, ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛ ତାହେଲେ ଏଠାରୁ ପଳାଅ, ଆଉ ତାହା ନହେଲେ ଏକେର ଅସଲ ରୂପ ଦେଖିବ ତମେ।
ନାଇଁ ବେ, ତୁ ଏଠା ଯାଇପାରିବୁନି, ଯିବ ତୁ ଲାଶ।
ଲାଶ, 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 ଲାଶ। କା ଘରକୁ କା ଲାଶ ଯିବ ସେ କଥା ମୁଁ କଣ କହିବୁ ବେ? ଆଜି ଦେଖିବା କା ଘରକୁ କା ଲାଶ ଯାଉଛି, ସେଇଟା ସମୟ କହିବ। ଏ କେକେକୁ ସାମ୍ନା କରିବ ତ ଆସ, ମଦ ଟୋକା, ୱାନ୍ ପିସ୍।
ଆରେ ନାଇଁ ରେ, ମତେ ଏତେ ବଡ଼ ସମ୍ମାନ ଦିଅନି। ତା ବଦଳରେ ତମେ ଯଦି ଲୋକନାଥକୁ ନିଜର କରିବ, ସେଥିରେ ମୁଁ ବହୁତ ଖୁସି ହେବି।
ହଁ ଭାଇ, ମୁଁ ଲୋକ ନିଶ୍ଚୟ ନିଜର କରିବି। ସେ ମନା କରିବି, ମନା କରିବି, ତାକୁ ନିଜର କରିବି।
ଆରେ ଏଇତ ଲଗ୍ନା ଆସିଛି।
ସମିତ ବାବୁ,
ଲଗ୍ନା, ଏଇ ଦେଖ ଲଗ୍ନା, ତୁମକୁ ଦେଖା କରିବା ପାଇଁ କେଇ ଜଣ ଆସିଛନ୍ତି। ଆରେ ଦେଖ।
ହଁ ଲଗ୍ନା, ଆଜି ମୁଁ ତୁମକୁ ଆମ ଘରେ ଯିବି। ହଁ, ମୁଁ ଘରେ ଯିବି।
ତୁଷାର, ତୁମେ ଏଠାରୁ ଚାଲିଯାଅ।
ଜାଣିଛି ବାବା ପାଇଁ ସିନା ମୁଁ ତ ବହୁତ କଷ୍ଟ ଦେଇଛି, କିନ୍ତୁ ତମେ ଯଦି ମତେ କ୍ଷମା ନ କରିବ ତାହେଲେ ବଞ୍ଚିପାରିବ ନା। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ନା, ମତେ କ୍ଷମା କରିଦିଅ। ମୋର ବହୁତ ବଡ଼ ଭୁଲ ହେଇଯାଇଛି।
ଆରେ ନାହିଁ ରେ ମା, ଆରେ ନାହିଁ ରେ ମା, ଏଥିରେ ତୁଷାରର କିଛି ଦୋଷ ନାହିଁ। ଆମ ପାଇଁ ସେ ତୋତେ ଧୋକା ଦେଇଗଲା। ତୁ ପାରୁଛୁ ଯଦି ମତେ କ୍ଷମା କରିଦେ ରେ ମା। ହଁ, କ୍ଷମା କରିଦେ।
ମଉସା, ତମେ କାହିଁ କ୍ଷମା କରିବି?
ଆରେ ମା, ସେଦିନ ମୁଁ ମଣିଷ ଚିହ୍ନି ନପାରି ତୋତେ ମୁଁ ଭୁଲ ବୁଝିଲି, କିନ୍ତୁ ମୁଁ ଆଜି ଜାଣିପାରୁଛି ତୁ ହିଁ ଆମ ଘରେ ବୋହୂ ହବା ପାଇଁ ଯୋଗ୍ୟ ଥିଲୁ। ହଁ ମା, ତୁ ହିଁ ଯୋଗ୍ୟ ଥିଲୁ।
ଆରେ ମା ଲଗ୍ନା, ତୁ ଯଦି ଆମକୁ କ୍ଷମା ନ କଲେ ଏ ଦୁନିଆରେ ବଞ୍ଚିବୁ କେମିତି? ଆମକୁ କ୍ଷମା କରିଦେ।
ହଁ ଲଗ୍ନା, ତାହେଲେ ମତେ କ୍ଷମା ନ କରିବ ତାହେଲେ ବଞ୍ଚିତା ପର୍ଯ୍ୟନ୍ତ ବାହା ହେବିନି। ହଁ, ମୁଁ ବାହା ହେବିନି।
ହଁ ଲଗ୍ନା, ତୁ ଯଦି ତୁଷାରକୁ ନିଜର ନ କରିବୁ, ତାହେଲେ ତୋ ଜୀବନ ସାରା ପସ୍ତେଇବୁ ନା। ନିଜର କରିନେଲା, ତୁ ନିଜର କରିନେ।
ହଁ ଲଗ୍ନା, ଆରେ ଆସନା, ଆଜି ଆମ ଦୁନିଆକୁ ଦେଖେଇଦେବା ପ୍ରେମ କେ ମରେ ନା, ସବୁଦିନ ପାଇଁ, ସବୁଦିନ ପାଇଁ ଅମର ରହେ। ଆସ, ଆରେ ଆସ ନା।
ଜାଣିନି ତ ଧରିନି ତା ମୁଁ ତୋତେ ଦେଖା ହେଲା, ନିଜକୁ ଭୁଲି ମନକୁ ଦେଲି ହେଇ ଗଲି ତୋର ଲେଲା। ନିଜକୁ ଭୁଲି ମନକୁ ଦେଲି ହେଇ ଗଲି ତୋର ଲେଲା। ଗୀତକୁ କରୁ ଏତାକୁ କରୁ ପ୍ରେମର କଲା ଲୀଳା। ମନକୁ ଜାଣି ଉପର ବାଣ ଆମ ତୋଡ଼ି ବନେଇଲା। ମନକୁ ଜାଣି ଉପର ବାଣ ଆମ ତୋଡ଼ି ବନେଇଲା। କରିବନି କେବେ ମିଛ ବାନା, ବଞ୍ଚି ମୁଁ ପାରେ ନା ତୁମ ବିନା।
ହଉ ହଉ, ହେଲା ହେଲା ମା, ଆମେ ତୋତେ ବହୁତ ଖୋଜିଲୁ ରେ ମା, ଆମେ ତୋତେ ପାଇ ପାରିଲୁନି। ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ ମା? ତାହେଲେ ଏଇ ତ ବାହାରେ ମା।
ସମୁଦି, ତମେ ଜମା ଟେନସନ କରନି, କାହିଁକି ନା ତମ ଛୁଆ ଆଜି ମୋ ଘରେ ବୋହୂ ହେଇ ଚାଲିଛି। ହଁ ସମୁଦି।
ଆରେ ଏଇଟା କେମିତି ସମ୍ଭବ?
ସମୁଦି, ଏଇଟା ସେ ଭଗବାନଙ୍କ ଇଚ୍ଛା। ସେ ଭଗବାନ ଯଦି ନ ଚାହାନ୍ତି, ତାହେଲେ କେବେ ବି ଏସବୁ ହେଇନଥାନ୍ତା। ହଁ ସମୁଦି, ଆଜି ମୁଁ ବହୁତ ଖୁସି।
କିନ୍ତୁ ମା ଲଗ୍ନା, ତୋ ଜନ୍ମଦିନରେ ଗୋଟେ ଲୋକକୁ ଉପହାର ଦେଇଥିଲି, ତାହେଲେ ନେଲୁ କୁଆଡେ?
ପୁଅକୁ ସେ ଗଳି ଦୋକାନରେ ଟେକିଥିଲା ବେଳେ ସେ ଲକେଟଟା ଦେଇଥିଲି।
ତାହେଲେ ଏଇ ଲୋକେଟା ନା?
ହଉ ବାପା, ଏଇ ଲକେଟଟା ହେଲେ ତାକୁ ପାଇଲ କୋଉଠୁ?
ତାହେଲେ ଏଇଟା ତୋ ପୁଅ ରେ ମା, ତା ଗଳାରେ ଏଇ ଲକେଟଟା ଥିଲା।
ତାମାନେ ତୁମ ପୁଅ?
ହଁ ମା।
ମୋ ବାପା ମା କେହି ନାହାନ୍ତି।
ଆରେ କିଏ କହିଲେ ତୋର କି ନାହିଁ? ମୁଁ ପରା ତୋ ବାପା।
ନା, ତମେ ଯଦି ମୋ ବାପା ହେଇଥିଲେ ସେଦିନ ମତେ ମାନୁ।
ଆରେ ଆ, ମୋ ପାଖକୁ ଥରେ ଆ, ଆମେ ସାଙ୍ଗ ହେଇ ଖେଳିବା। ଆରେ ଆ, ମୋ ପାଖକୁ ଥରେ ଆ। ଆରେ ହଁ, ମୁଁ ତ ଯେତେ। ଆରେ ହଁ ସମୟ, ମୁଁ ବି ଆଜି ବହୁତ ଖୁସି। ଆରେ ଚାଲ ଚାଲ, ଭିତରକୁ ଚାଲ।
ସମସ୍ତେ ମତେ କ୍ଷମା କରିଦେବେ। ମୋ ଭାଇର କଥାରେ ପଡି ମୁଁ ଏସବୁ ଅନ୍ୟାୟ ହେଇଛି। ହଁ, ଏଥିରେ ମୋର କିଛି ଭୁଲ ନାହିଁ।
କଣ ହେଇଛି ପାୟଲ? ଆରେ ତମେ ଏମିତି କାଇଁ କରୁଛ? କଣ ହେଇଛି ତମର?
କଣ ହବ, ମୁଁ ଗୋଟେ ଅଲେଖାଣିଟା, ସେଇଥିପାଇଁ ତମ ପ୍ରେମକୁ ବୁଝି ନ ପାରି ମୁଁ ତତେ ଧୋକା ଦେଲି।
ପାୟଲ,
ଆଜି ସେଇ ପାପର ପ୍ରାୟଶ୍ଚିତ ପାଇଁ ମୁଁ ବଞ୍ଚି ରହିବା ଠିକ ନୁହେଁ ବୋଲି ମୁଁ ବିଷ ପିଇଦେଲି।
ତମେ କିଛି ହବନି ପାୟଲ।
ହେ ଭଗବାନ, ହେ ହରି, ମୋର ଭୁଲ ହେଇଯାଇଛି। ମୁଁ ବୁଝି ନପାରି ତମ ପ୍ରେମକୁ ଧୋକା ଦେଲି। ହଁ।
ନାଇଁ ଭାଇ, ନାଇଁ, ତମର କିଛି ହବନି ଭାଇ, ତମର କିଛି ହବନି।
ହଁ, ସବୁ ତ ହେଇସାରିଛି, ଆଉ ହବନି କାହିଁକି?
ପାୟଲ,
ହଁ,
ତମେ ସେମିତି କୁହନି ଭାଇ, ତମର କିଛି ହବନି ଭାଇ।
ମୁଁ ଗୋଟେ ଅଲେଖାଣିଟା, ସେଇଥିପାଇଁ ତମ ପ୍ରେମକୁ ବୁଝି ନପାରି ମୁଁ ତମକୁ ଧୋକା ଦେଲି।
ପାୟଲ, ପାୟଲ।
ଧୋକା ଦେଲି। ଭଲ ପାଇଥିଲି।